ଟଙ୍କା ଫେରେଇବେ ଟ୍ରମ୍ପ, ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ସେଇ ସ୍କଟ୍ ବେସେଣ୍ଟଙ୍କ ଉକ୍ତିକୁ ଆଧାର କରି ହିଁ ଏହି ଶୀର୍ଷକ, ଏହି ପ୍ରସଙ୍ଗଟି ଆମେ ରଖିଛୁ। ଗୋଟେ ପଟେ ୟୁରୋପୀୟ ସଂଘ ଉପରେ ଚାପ କଥା ସେ କହୁଥିଲେ, କିନ୍ତୁ ଅନ୍ୟ ଗୋଟିଏ ମନ୍ତବ୍ୟ ରହିଛି ଯାହାକି ଟ୍ରମ୍ପଙ୍କ ଆଡ଼କୁ ଚେତାବନୀ ଭଳି ଦେଖାଯାଉଛି ବା ଟ୍ରମ୍ପକୁ ଗୋଟେ ସତର୍କ ଘଣ୍ଟି ଦେଲା ଭଳି ଦେଖାଯାଉଛି। ଭାରତକୁ ଟାରିଫର ଅଧା ପରିମାଣ ରିଫଣ୍ଡ ଦେବ ଆମେରିକା। ଆମେରିକା ଟ୍ରେଜେରୀ ସଚିବ ଚେତେଇ ଦେଇଛନ୍ତି ଯେ ଯଦି ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଟାରିଫକୁ ରଦ୍ଦ କରିଦିଅନ୍ତି, ତେବେ ଆମେରିକାକୁ ଅଧା ଟାରିଫ ରିଫଣ୍ଡ କରିବାକୁ ପଡ଼ିବ। ଏଭଳି ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ୱାର ତାଙ୍କ ଉପରେ ହିଁ ଭାରି ପଡ଼ିଯିବ। ଆମେରିକା ଟ୍ରେଜେରୀ ସଚିବଙ୍କ ତରଫରୁ ଏଭଳି ବୟାନ ସାମ୍ନାକୁ ଆସିଛି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା। ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଯଦି ଆମେରିକାର ସୁପ୍ରିମକୋର୍ଟ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ବିଭିନ୍ନ ଦେଶ ଉପରେ ଯେଉଁଭଳି ଭାବରେ ରେସିପ୍ରୋକାଲ ଟାରିଫ ସବୁ ଲଗାଯାଇଛି ତାକୁ ରଦ୍ଦ କରିବା ପାଇଁ ଫଇସଲା ଦିଅନ୍ତି, ତାହେଲେ ଆମେରିକାକୁ ରିଫଣ୍ଡ ଦେବାକୁ ପଡ଼ିବ। ବେସେଣ୍ଟ କହିଛନ୍ତି ଯେ ଆମକୁ ପ୍ରାୟ ଅଧା ଟାରିଫ ରିଫଣ୍ଡ ଦେବାକୁ ପଡ଼ିବ, ଯାହା ଆମର ସରକାରୀ ତହବିଲ ଟ୍ରେଜେରୀ ଉପରେ ଘୋର ପ୍ରଭାବ ପକାଇବ। ଏହା ସହିତ କହିଛନ୍ତି, ଟାରିଫକୁ ନେଇ ଅନ୍ୟ କିଛି ରାସ୍ତା ଆପଣାଯାଇପାରେ, କିନ୍ତୁ ଏହା ରାଷ୍ଟ୍ରପତି ଟ୍ରମ୍ପଙ୍କ ନେଗୋସିଏସନ୍ ପାୱାରକୁ କମ୍ କରିଦେବ। ବିଭିନ୍ନ ଦେଶ ଉପରେ ଟ୍ରମ୍ପ ଯେଉଁ ଶୁଳ୍କ ଲଗାଇଛନ୍ତି, ଅଧିକାଂଶ ଟାରିଫକୁ ଅବୈଧ ଘୋଷଣା କରିଥିଲେ ଆମେରିକାର ଅପିଲ୍ସ କୋର୍ଟ। ତଳ କୋର୍ଟର ରାୟକୁ ଆମେରିକା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଟ୍ରମ୍ପ ପ୍ରଶାସନ। ସୁପ୍ରିମକୋର୍ଟଙ୍କ ଫଇସଲା ଆସିବା ପୂର୍ବରୁ ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟଙ୍କ ତରଫରୁ ଏଭଳି ଟିପ୍ପଣୀ ଆସିଛି, ଯାହା ଟ୍ରମ୍ପ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି, ବରଂ ସତର୍କ ଘଣ୍ଟି ବୋଲି ତାକୁ କୁହାଯାଉଛି। ତେଣୁ ଏଇ ଯେଉଁ କଥାଟି ଆମେ ଦେଖୁଛେ, ନିଶ୍ଚୟ କେଉଁଠି ନା କେଉଁଠି ଯେଉଁଠି ସାତଟି ନିଷ୍ପତ୍ତିରୁ ଚାରିଟି ନିଷ୍ପତ୍ତିକୁ ବେଆଇନ ବୋଲି ଅପିଲ୍ସ କୋର୍ଟ ପୂର୍ବରୁ କହିସାରିଛନ୍ତି, ଯେଉଁଥିପାଇଁ ଟ୍ରମ୍ପ ପ୍ରଶାସନ ପୁରା ବିଚଳିତ। କେବେ ବି ସେମାନେ ଚିନ୍ତା କରିନଥିଲେ ଯେ ଏଭଳି ସ୍ଥିତି ଉତ୍ପନ୍ନ ହେବ। ନିଜେ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଏ ପ୍ରକାରର ନିଷ୍ପତ୍ତି ଦ୍ୱାରା ଆମେରିକା ଉପରେ ମାନେ ସାଂଘାତିକ ପ୍ରଭାବ ପଡ଼ିବ, ପ୍ରତିକୂଳ ପ୍ରଭାବ ପଡ଼ିବ, ଆମେରିକା ପୁରା ତାର ଅର୍ଥନୀତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ। ସେଇ କଥାଟିକୁ ହିଁ ନିଶ୍ଚୟ ସ୍କଟ୍ ବେସେଣ୍ଟ, ଯିଏକି ଟ୍ରେଜେରୀ ସେକ୍ରେଟାରୀ, ଦର୍ଶାଉଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସମସ୍ତେ ଭଲ ଭାବେ ବୁଝୁଛନ୍ତି ଯେ ବର୍ତ୍ତମାନର ଯେଉଁଠି ଆମେ ଗ୍ଲୋବାଲାଇଜ୍ଡ ଇକୋନୋମି କଥା କହୁଛେ, ସେଇ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଏକ ଘରିକିଆ ଅର୍ଥନୀତି କରି ଆପଣ ରହିପାରିବେ ନାହିଁ। ଯେକୌଣସି ପଦକ୍ଷେପ ନେବେ, ତାର ପ୍ରତିକୂଳ ବା ସିଧାସଳଖ ପ୍ରଭାବ ନିଶ୍ଚୟ ନିଜର ଅର୍ଥନୀତି ଉପରେ ପଡ଼ିବ, ତାହା ହିଁ ପ୍ରତ୍ୟକ୍ଷ। ଆଉ ସେ କଥାଟି ସେ ବି ବୁଝୁଛନ୍ତି, ସେଇଥିପାଇଁ ହିଁ ଏଭଳି ମନ୍ତବ୍ୟ ନିଶ୍ଚୟ ରହିଛି। ଆଉ ଏ କଥା ମଧ୍ୟ କୁହାଯାଇପାରେ ନିଶ୍ଚୟ, ଯେହେତୁ ଅପିଲ୍ସ କୋର୍ଟ ଆଇନର ପରିଧି ଭିତରେ, ଆମେରିକାରେ ଯେଉଁ ଆଇନ ରହିଛି ସେଇ ଆଇନର ପରିଧି ଭିତରେ ହିଁ ସେଭଳି ମନ୍ତବ୍ୟ ଦେଇଥିବେ, ଯାହାକୁ କୁହାଯାଉଛି ଯେ ସାତଟିରୁ ଚାରିଟି ଯାହା ଟ୍ରମ୍ପ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ତାହା ଅବୈଧ, ସମ୍ପୂର୍ଣ୍ଣ ଭାବରେ ବେଆଇନ। ସେଗୁଡ଼ିକ ଜଣେ ଆମେରିକାର ରାଷ୍ଟ୍ରପତିଙ୍କର କ୍ଷମତାର ପରିସରଭୁକ୍ତ ନୁହେଁ। ତେଣୁ ସେଭଳି ଗୋଟିଏ ପଦକ୍ଷେପ ଯଦି ସେ ନେଇଛନ୍ତି ସୁପ୍ରିମକୋର୍ଟ, ବା ଆମେ ଆଶା କରିବା ଯେ ଯେମିତି ଆଇନଗତ ଦୃଷ୍ଟିକୋଣରୁ ଦେଖାଯାଏ ତାକୁ ନିଶ୍ଚୟ ସୁପ୍ରିମକୋର୍ଟ ଆମେରିକାର ତର୍ଜମା ବି କରିବେ। ଯେମିତି ଯେଉଁ ଆଧାରରେ ମାନେ ଅପିଲ୍ସ କୋର୍ଟ ମନ୍ତବ୍ୟ ଦେଇଥିବେ, ତାଙ୍କର ରାୟ ପ୍ରକାଶ କରିଥିବେ, ସେଇ ଆଧାରରେ ମଧ୍ୟ ସୁପ୍ରିମକୋର୍ଟ ନିଶ୍ଚୟ ଚିନ୍ତା କରିବେ ଯେ ଏ ପ୍ରକାରର ରାୟ ଦେବା ପାଇଁ ଜଣେ ରାଷ୍ଟ୍ରପତି ହିସାବରେ ଟ୍ରମ୍ପ ଅଧିକୃତ ନା ନୁହନ୍ତି, ଏଭଳି ରାୟ ସେ ଦେଇପାରିବେ ନା ନାହିଁ। ନଚେତ ଯଦି ଏ ପ୍ରକାର ସ୍ଥିତି ହୁଏ, ଅର୍ଥାତ୍ ଟ୍ରମ୍ପଙ୍କର ଯେଉଁ ନିଷ୍ପତ୍ତି ତାହା ତାଙ୍କର ଆଇନଗତ ମାନେ ତାଙ୍କର ଦାୟିତ୍ୱ ଭିତରେ ଆସୁନାହିଁ, ଏ କଥାଟି ଯେତେବେଳେ ପ୍ରମାଣିତ ହୋଇଯିବ ସୁପ୍ରିମକୋର୍ଟରେ, ସିଧାସଳଖ ଟ୍ରମ୍ପଙ୍କ ଉପରେ ହିଁ ତାହା ଭାରି ପଡ଼ିବ। ଟ୍ରମ୍ପଙ୍କ ପ୍ରଶାସନ ଉପରେ ଗୋଟେ ଶକ୍ତ ଚାପୁଡ଼ା ଭଳି ଦେଖାଯିବ ଏବଂ ସେଇ କଥାଟି ହିଁ ଦର୍ଶାଇଛନ୍ତି ସ୍କଟ୍ ବେସେଣ୍ଟ। ସେଇ ଆଶଙ୍କାଟି ନିଶ୍ଚୟ ସେମାନେ ତାଙ୍କ ମନକୁ ଆସିଛି, ଯଦି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ ତାହେଲେ ଯେଉଁ ଯେଉଁ ଦେଶଗୁଡ଼ିକରେ ଟ୍ରମ୍ପ ପ୍ରଶାସନ ଟାରିଫ ବମ୍ ଲଗେଇଛି, ଟାରିଫ ବୋମା ମାଡ଼ କରିଛି, ତାର 50% ତାଙ୍କୁ ଫେରସ୍ତ ଦେବାକୁ ପଡ଼ିବ, ରିଫଣ୍ଡ କରିବାକୁ ପଡ଼ିବ। ଆଉ ଏଇ ସ୍ଥିତି ଯଦି ହୁଏ ତାହେଲେ ସିଧାସଳଖ ପ୍ରଭାବ ତାର ଆମେରିକାର ତହବିଲ, ଆମେରିକାର ଟ୍ରେଜେରୀ ଉପରେ ପଡ଼ିବ। ଆମେରିକା ଟ୍ରେଜେରୀ ଖାଲି ହେଇଯିବାର ସମ୍ଭାବନା ରହିଛି। ଅନ୍ତତଃ ଟ୍ରମ୍ପ ବୋଧହୁଏ ଏ କଥାଟି କେବେ କଳନା କରିନଥିବେ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଯଦି ଏଭଳି ମନ୍ତବ୍ୟ ଦିଅନ୍ତି, ଯାହା ସ୍କଟ୍ ବେସେଣ୍ଟ, ଆମେରିକା ଟ୍ରେଜେରୀ ସେକ୍ରେଟାରୀ, ଯାହା ଆଶଙ୍କା କରୁଛନ୍ତି, ସେଭଳି ଯଦି କରନ୍ତି ତାହେଲେ ନିଶ୍ଚୟ ଯାହା ଟ୍ରମ୍ପ ନିଜେ କହୁଥିଲେ ତାହା ଆତ୍ମଘାତୀ ହେବ, ନିଜେ ହିଁ ତା ପାଇଁ ସେ ଦାୟୀ ରହିବେ।